ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତି ତ ଏଇଟା ଦେଖିପାରୁଥିବେ, ଏଇଟା ବାଣପୁର ପେଟ୍ରୋଲ ପମ୍ପଟା। ତ ଏଠିକି ଆମେ ଆସିଛୁ ଭାରି, ଆମ ଭାଇ ଜଣେ ଆସିଛନ୍ତି, ଭାଇଙ୍କର ମୋର ହଣ୍ଟର ଗାଡ଼ିରେ ଆସିଛୁ ଭାରି। ତ ଏଇଠୁ ବାହାରି ଯିବା, ଗୋଟେ ମାନେ ଭଲ ଜାଗାକୁ ଯିବା ଆଜି ବୁଲିବାକୁ ଯିବା। ତ ସେଇ ଜାଗାଟା ଦେଖିବା ପାଇଁ ଏ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ୱାଚ୍ କରିକି ରଖନ୍ତୁ, ପୁରା ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ, କେମିତି କ'ଣ ହେଉଛି। ଟ୍ରାକ୍ଟରଟା ଆସୁଛି ଆଉ କେମିତି କ'ଣ ହେଉଛି, ଆଉ ସବୁ କିଛି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ତ ଭାଇ ତ ଯାଇଛନ୍ତି ଏଇଠିକି ଟିକେ ପେଟ୍ରୋଲ ଟାଙ୍କିରେ ଏବେ ମାନେ ପେଟ୍ରୋଲଟା ଲୋଡ଼ ହେବ, ଏଇଥିରେ ଲୋଡ଼ ହେଲେ ଆମେ ଏଇଠୁ ବାହାରି ପଡ଼ିବା। ତ ସେ ଜାଗାରେ ଯାଇକି ଦେଖାହେଉଛି। ଆଉ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଖାଲି ବସ୍ ଗୁଡ଼ାକ ଥୁଆ ହେଇଛି। ଏଇଠୁ କିନା ବସ୍ରେ ଟ୍ରାଭେଲ୍ କରି ଦିଆହେବ ଉପରକୁ, ପାହାଡ଼ ଉପରକୁ ଦିଆହେବ। ଏଇଟା ତ ଆମେ ଆସିଛୁ ଭାରି ତାରାତାରିଣୀ। ଏବେ ଆଗରୁ ଗାଡ଼ି ଛାଡ଼ୁଥିଲେ, ଏବେ ଆଉ ଗାଡ଼ି ଛାଡ଼ୁନାହାନ୍ତି, ଟିକେଟ୍ ସିଷ୍ଟମ୍ ହେଇଯାଇଛି। ତ ଟିକେଟ୍ ତ ଆମେ କାଟିଦେଇଛୁ, ଦୁଇଟା ଟିକେଟ୍ 60 ଟଙ୍କା ନେଉଛନ୍ତି, ଗୋଟେ ଟିକେଟ୍କୁ 30 ଟଙ୍କା ଲେଖା। ତ ଚାଲନ୍ତୁ ବସ୍ରେ ବସି ପଡ଼ିବା, ଆଉ କିଛି ସମୟ ପରେ ଯିବା ଭାରି। ଆଉ ଏଠୁ ଦର୍ଶନ କରିବା ଯାଇକି ଆଗେ ମା ତାରାତାରିଣୀଙ୍କର ଦର୍ଶନ କରିକି ଆସିଲେ ଭୋଗରାଗ ତ ଆମେ କିଣିଦେଇଛୁ, ସେଇଠୁ ତଳୁ କିଣିଲୁ। ତଳେ ସବୁ ଆପଣଙ୍କୁ ମିଳିଯିବ ସୁବିଧା, କିଣିପାରିବେ। ଆଉ ଉପରେ ଯାଇକି ଦେଖିବେ, ଦର୍ଶନ କରିବେ ମାଆଙ୍କର। ତ ଚାଲନ୍ତୁ ଆମେ ଦେଖାଉଛୁ ଆଉ ଭିଉଟା କେମିତି ବସ୍ରେ ଟ୍ରାଭେଲ୍ ହେଉଛି। ଏବେ ଗୋଟେ ବସ୍ ଯାଇଛି, ସେଇଟା ଆସୁଛି ବୋଧେ, ସେଇଟା ଆସିଲେ ଏଇଟା ଯିବ। ଆଉ ଏଇଟା ଲୋଡ଼୍ ହେଇଗଲେ, ଫିଲ୍ଅପ୍ ହେଇଗଲେ ବାହାରିଯିବ। ଆଉ ଏଇଟା ତ ଗେଟ୍ଟା ଏବେ ବନିଆ ଚାଲିଛି, ରେଡ଼ି କରାହେଉଛି ଗେଟ୍ଟାକୁ। ସେପଟେ ମାର୍କେଟଟା ଅଛି, ସବୁ କିଣିପାରିବେ ଆପଣମାନେ, ଭୋଗରାଗ ସବୁ ମିଳିବ ଏଠି, ଆଉ କିଛି ମିଳିବନି। ଆଉ ଖିଆ ଜିନିଷ ସବୁ ଅଛି, ଖାଇବା ଜିନିଷ, ଦହିବରା ହାଣ ସବୁ ଖାଇପାରିବେ। ଆଉ ଦେଖନ୍ତୁ ବସ୍ ତ ସବୁ ଲାଗିଯାଇଛି, ଗୋଟେ ବସ୍ ଆସିଯାଇଛି, ଏଇ ବସ୍ଟା ଏବେ ଛାଡ଼ିବ। ଆମେ ଏଇ ବସ୍ରେ ଟିକେଟ୍ କାଟିଛୁ, ଏଇ ବସ୍ରେ ଯିବା। ତ ଚାଲନ୍ତୁ ଭିତରକୁ ଯିବା ଭାରି। ବର୍ଷା ତ ହେଉଛି, ବାହାରି ବାଟ। ବୋଲବମ୍ ଭାଇମାନେ ବହୁତ ହି ଆସିଛନ୍ତି। ଡେଷ୍ଟିନେସନରେ ଆସିକି ପହଞ୍ଚି ଯାଇଛୁ ଏବେ ଜାଗା ଉପରେ। ଦେଖିପାରୁଥିବେ ବସ୍ ଏବେ ଲାଗିଲା, ପଛଆଡ଼େ ଖାଲି ପାତି, ଖାଲି ପାତି, ହନୁମାଙ୍କଡ଼ ଖାଲି ମେ ମେ ହେଉଛନ୍ତି ପାତି ଏରା ଧାଇଁକି ଆସୁଛନ୍ତି, ମୋବାଇଲ ଫୋବାଇଲ ଭିଡ଼ିକି ନେଇଯିବେ। ତ ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଆଉ ଦେଖନ୍ତୁ, ଏଇଟା ତ ଭିତରଟା, ଭିତରକୁ ଏବେ ଆମେ ଆସିକି ଦର୍ଶନ କରିଦେଇଛୁ। ଆଉ ଦେଖିବା ତ ଚାରିଆଡ଼େ ଖାଲି ପାତି ଅଛନ୍ତି, ମୋବାଇଲ କାଢ଼ିବାକୁ ବି ଭୟ ଲାଗୁଛି। ଏଇଟା ତ ମନ୍ଦିରଟା, ଆଉ ମାଆଙ୍କର ତ ଯେମିତି ଦର୍ଶନ କରାହେବନି, ଭିତରେ ଭିଡ଼ିଓ ଫଟୋ ମନା ହେଇଛି, ଭିଡ଼ିଓ ଫଟୋ ଉଠେଇ ପାରିବେନି। ଏଇଟା ତ ଯଜ୍ଞଶାଳା ମଣ୍ଡପଟା। ଆଉ ଚାଲନ୍ତୁ ବାହାରି ଯିବା, ବାହାରି ଭିଉ ଦେଖିବା। ଏଇଟା ତ ମନ୍ଦିର ଭିତରଟା, ଆମେ ଦର୍ଶନ କରିକି ଆସିଛୁ ଭାରି ମାଆଙ୍କର। ଯେମିତି କି ଦେଖିବା ତ କେତେ ସୁନ୍ଦର ଲାଗୁଛି। ଆହୁରି କାମ ଚାଲିଛି, କାମ ସରିନି ତାରାତାରିଣୀ ପୀଠଙ୍କର। ଆଉ ଦେଖିବା ତ ପାତି ଆମକୁ ଏଇନୁ ଗୋଡ଼େଇଲେ ପୁରା ଆମ୍ପୁଡ଼ିବାକୁ, କାହିଁକିନା ଆମେ ତା ପିଲାଟା ସେଇଠି ଥିଲା, ଆମେ ସେଇଠି ଗଲୁ ହେରି, ତ ପାତି ଆକ୍ରମଣ କଲେ। ତ ଚାଲ ତ ଆମେ ତ ତଳେ ଥିଲୁ, ତଳୁ ଉପରକୁ ଆସିଛୁ ଭାରି। ଏଇଟା ଉପରଟା ଦେଖିବା, ଭିଉଟା ଦେଖନ୍ତୁ। ସେପାଟଟା ତ ମନ୍ଦିରଟା, ସିନ୍ଦୁର ମୋର ପୁରା ଅଲବାଲିଆ ହେଇଯାଇଛି, ଅବାଗିଆ ହେଇଯାଇଛି। ଆଉ ତ ଏଇଲା ତଳଟା ଦେଖନ୍ତୁ ସେଇଠି, ଏଇଟା ତଳଟା ଦେଖିପାରୁଥିବେ କେମିତି ଭିଉ ଆଉଛି। ପୁରା ଟୋଟାଲ୍ ଭିଉ ଗୋଟେ ଆମେ ଦେଖେଇବୁ ଆପଣଙ୍କୁ। ଏ ଜାଗାକୁ ଆସନ୍ତୁ, ଥରଟେ ବୁଲିକି ଯାଆନ୍ତୁ, ମସ୍ତ ମଜା ଲାଗିବ। ମେଘ ଟିକେ ଟିକେ ହେଉଛି, ମେଘ ପାଗରେ ଆସିଛୁ ମାଆଙ୍କର ଦର୍ଶନ କରିବା। ଦର୍ଶନ ତ ସରିଗଲାଣି, ଏବେ ଆଉ କିଛି ସମୟ ପରେ ବାହାରି ଯିବା ଏଠି। ଦର୍ଶନ ତ ହେଇଗଲା, ଭିଉ ତ ଦେଖିଦେଲୁ, ବୁଲି ପକାଇଲୁ, ବହୁତ ହି ମଜା ଆସିଲା ଆଜି, ଟାଇମ୍ ପାସ୍ ହେଇଗଲା ପୁରା।
ଦେଖିପାରୁଥିବେ ସେ ପୋଖରୀ, ସେ ମାନେ ଇଏ ଗୁଡ଼ା, ବିଲ ଗୁଡ଼ା କେମିତି ଲାଗୁଛି, ଘର ଘର
ହେଲା ଟାଇପ୍ର।
ତ ସେପାଟେ ତ ମନ୍ଦିରଟା ଯେମିତି ଏଇଠି ଦେଖିପାରୁଥିବେ, ସେପାଟେ ମନ୍ଦିରଟା, ମନ୍ଦିର ଭିତରକୁ ମାନେ ଭିତରକୁ ମୋବାଇଲ ଛାଡ଼ୁନାହାନ୍ତି। ଆଉ ତ ଚାରିଆଡ଼େ ତ ଏଠି ଖାଲି ପାତି ମାଳ ମାଳ। ଆଉ ତାଙ୍କ ପିଲାଙ୍କ ପାଖକୁ ଗଲେ ପୁରା ଭିଡ଼ି ଦେଉଛନ୍ତି ମୋବାଇଲ, ସେଥିପାଇଁ ଭୟ ଲାଗୁଛି ଯିବାକୁ, ଭିଡ଼ିଓ କରିବାକୁ। ମୋବାଇଲ ନେଇଯିବେ ସବୁ, କିଛି ମାନିବେନି ମୋବାଇଲ ଫୋବାଇଲ ସବୁ ତ ଖାଇବା ଜିନିଷ ତାଙ୍କୁ ଲାଗୁଛି। ଆଉ
ତ ଚାଲନ୍ତୁ, ଭିଉ ତ ସବୁ ଦେଖେଇଲୁ, ମସ୍ତ ବଢ଼ିଆ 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 ଭିଉ ଦେଖେଇଲୁ। ଆଉ ଯେମିତି ଆଇ ଦେଖିଦେଲେ ଆପଣମାନେ ସବୁ। ଆଉ କାମ ଚାଲିଛି, ଆହୁରି କାମ ହେବ। ସେଠି ତ 5ଟା ବହୁତ ହି କାମ ବାକି ଅଛି, ବହୁତ କାମ ହେବ, ଲାଇଟ୍ ଫାଇଟ୍ ଲାଗିବ, କିଛି କାମ ହୋଇନି। ତ ଚାଲନ୍ତୁ ଏବେ ଯିବା ହାରି।
ହେଇଛି ମାନେ ଫଟୋ ହଙ୍ଗା ଉଠେଇବାକୁ ମସ୍ତ ଫଟୋ, ରିଲ୍ସ ଫିଲ୍ସ କରିବାକୁ ବଢ଼ିଆ ପ୍ଲେସ୍ଟା, ପୁରା ମାନିବାକୁ ପଡ଼ିବ, ମାନିଗଲି ପ୍ଲେସ୍ଟା।
ସେଇଟା ମନ୍ଦିରଟା ସେଇଠି।
ଏଇଟା କ'ଣ? ତଳକୁ ତ କ'ଣ ଗୋଟେ ଅଛି ଯିବା ପାଇଁ, କ'ଣ ଆମେ ଜାଣିନୁ। ଆଉ
ଦେଖିପାରୁଥିବେ, ଏଇଠି ତ ମାଉସୀ ମଉସା ମାନେ ସବୁ ଆସିକି ବେପାର ଚଲେଇଛନ୍ତି। ସେଠି ଆମେ ଚପଲ ଥୋଇଲୁ, ଚପଲ ଥୋଇବାକୁ ନେଲେ ପର୍ ହେଡ଼୍ 3 ଟଙ୍କା ନେଉଛନ୍ତି ଚପଲ ଯୋଡ଼ି। ଆଉ ଏଠି ଦେଖିପାରୁଥିବେ, ଆମେ ଯାଉଛୁ, ଆଇସ୍କ୍ରିମ୍ଟେ ଖାଇଲୁ, ମାନେ ଚେଞ୍ଜ ନଥିଲା ଫୋନ୍ ପେ ବୋଲି ଆଇସ୍କ୍ରିମ୍ଟେ ଖାଇଲୁ, ତାଙ୍କୁ ପଇସା ଦେଲୁ 100 ଟଙ୍କା, 50 ଟଙ୍କାରେ ଖାଇଲୁ, ଆଉ 50 ଟଙ୍କା ଦେଲୁ। ଆଉ ଏଠି ଦେଖିପାରୁଥିବେ ସବୁ ବେପାର ହେଉଛି ଚଣାଚୁର ହୁଏ। ଆମେ କାକୁଡ଼ି ଖାଇବା। ଆଉ ଦର୍ଶନ କରିକି ଏବେ ଫେରି ଯାଇଛୁ, ରିଟର୍ନ କରି ଯାଇଛୁ। ବସ୍ରେ ବସି ପଡ଼ିଲାଣୁ। ଆଉ କିଛି ଭାଇ ଭଉଣୀମାନେ ସବୁ ବସୁଛନ୍ତି, ବସିଗଲେ ବସ୍ ଏଠି ଛାଡ଼ିଦେବ, ତା ତଳକୁ ଯିବା। ବୁଲେଟ୍ ଆଣିଛେ, ବୁଲେଟ୍ ଦେଖନ୍ତୁ। ଏଇଟା ମନ୍ଦିରଟା, ମନ୍ଦିର ଦାଣ୍ଡରେ ପାର୍କିଂ ପାଇଁ ହେଇଛି, ପାର୍କିଂ ପାଖରେ ଆସିକି ବସ୍ଟା ରହୁଛି। ଆଉ ଲୋକ ଓହ୍ଲେଇଲେ ଲୋକ ଯାଉଛନ୍ତି। ଆଉ ଗୋଟେ ଥର ଟିକେଟ୍ ହେଉଛି ତଳେ ଖାଲି ଯାହା, ସେଇଠି ଜଣକେ 30 ଟଙ୍କା ଲେଖା ଟିକେଟ୍। ସବୁ ତ ବସି ପଡ଼ିଲେଣି, ବାହାରି ଯିବା ଏଠୁ। ଏମିତି ଏବେ ତଳକୁ ଆସିଛୁ ଭାରି ବସ୍ରେ, ସବୁ ଭାଇମାନେ ଆସିକି ଗଲେଣି ଭାରି, ଆମେ ବାହାରି ପକେଇବା। ଭାଇ ଏବେ ରେଡ଼ି ହେଉଛନ୍ତି। ତ ଦେଖିପାରୁଥିବେ ଏପଟେ ସବୁ ମାର୍କେଟଟା, ସବୁ ଭୋଗରାଗ ସବୁ ଏଠୁ କିଣିପାରିବେ। ଆଉ ବୋଲବମ୍ ବାଲା ସବୁ ଆସୁଛନ୍ତି। ତ ଚାଲନ୍ତୁ, ଆମେ ତ ଦର୍ଶନ କରେଇଲୁ ମାଆଙ୍କର। ଆଉ ଏଠୁ ଆଉ କିଛି ନାହିଁ, ବାହାରି ଯିବା ଆଉ ଯାଇକି ବାଟରେ ଦେଖାହେବା। ଆଉ ବର୍ଷା ତ ଯେଉଁ ଟାଇପ୍ର ହେଉଛି ଦେଖିପାରୁଥିବେ। ଆମେ ତ ଏବେ ତାରିଣୀ ଗୋଟେ ଏବେ ବାହାରିକି ଆସିଛୁ ଭାରି, ଯେମିତି ଯାଇଥିଲୁ। ଆଉ ଏଇଟା ତ କେଶପୁରରେ ଆସିକି ଆମେ ଠିଆ ହେଇଥିଲୁ ଗୋଟେ କ୍ୟାବିନ୍ ତଳେ। ବର୍ଷା ଟିକେ ଟିକେ କମିଛି, ତ ଚାଲନ୍ତୁ ଯିବା ଭାରି, ବାହାରି ପକେଇବା। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ।